ନମସ୍କାର, ମୋ ନାଁ ଅପୂର୍ବ, ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ସରିଛି ଆଉ କ୍ରସ ଭୋଟିଂକୁ ନେଇ ବିରୋଧୀ ଯେଉଁ ଆଶଙ୍କା କରୁଥିଲେ ତାହା ସତ ବୋଲି ପ୍ରମାଣିତ ହୋଇଛି ବା ବିରୋଧୀ ଶିବିରରୁ 11ଟି କ୍ରସ ଭୋଟିଂ ହୋଇଥିବାର ଖବର ଆସୁଛି, ଯାହାକୁ ନେଇ ବିରୋଧୀମାନେ ବି ମାନସ ମନ୍ଥନ କରିବା ଆରମ୍ଭ କରିଛନ୍ତି ଯେ କେଉଁ ବିଧାୟକ କ'ଣ ପାଇଁ କ୍ରସ ଭୋଟିଂ କଲେ। ଆଉ ଏ ସବୁଥି ଭିତରେ କଂଗ୍ରେସର 3 ବିଧାୟକ କ୍ରସ ଭୋଟିଂ କରିଛନ୍ତି। ଜଣେ ହେଉଛନ୍ତି ଦାଶରଥୀ ଗମାଙ୍ଗ, ମୋହନା ବିଧାୟକ, ଜଣେ ହେଉଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏବଂ ଆଉ ଜଣେ ହେଉଛନ୍ତି କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ। ତେବେ ଏମାନଙ୍କ ଭିତରୁ ଯାହାଙ୍କ ନାଁକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଉଛି ସେ ହେଉଛନ୍ତି ରମେଶ ଜେନା, ଗଞ୍ଜାମ ଟାଇଗର ରମେଶ ଜେନା ଯାହାଙ୍କୁ କୁହାଯାଏ। ଏବଂ ରାମକୃଷ୍ଣ ପଟ୍ଟନାୟକ ପରେ ଗଞ୍ଜାମ ଟାଇଗର ଯେଉଁ ପଦଟି ଖାଲି ପଡ଼ିଥିଲା, ରମେଶ ଜେନାଙ୍କ ସମର୍ଥକମାନେ ତାଙ୍କୁ ସେଇ ପଦରେ ବର୍ତ୍ତମାନ ବସେଇଛନ୍ତି। ଏବଂ ବେଶ କିଛି ଦିନ ହେବ ଗଞ୍ଜାମର ସାନଖେମୁଣ୍ଡିରେ ଆରଜେ ସରକାର ଚାଲିଛି, ଅର୍ଥାତ୍ ରମେଶ ଜେନାଙ୍କ ସରକାର ଚାଲିଛି ବୋଲି କୁହାଯାଏ। ଏବଂ ରମେଶ ଜେନାଙ୍କ ଲୋକପ୍ରିୟତା ମଧ୍ୟ ସାନଖେମୁଣ୍ଡିରେ କାହିଁରେ କ'ଣ। 2009ରେ ବିଧାୟକ ହେଲେ, 2014ରେ ନନ୍ଦିନୀ ଦେବୀଙ୍କ ଠାରୁ ହାରିଲେ, କିନ୍ତୁ ପରବର୍ତ୍ତୀ ସମୟରେ 2019 ଏବଂ 2024 ଲଗାତାର ଦୁଇଥର ପାଇଁ ବିଧାୟକ ଭାବେ ଅଛନ୍ତି ରମେଶ ଜେନା। ଏପରିକି ସାନଖେମୁଣ୍ଡିରେ ତାଙ୍କର ଲୋକପ୍ରିୟତା କେତେ ତାହା ଜାଣନ୍ତୁ ଯେ ଆରଜେ ସରକାର ନାଁରେ ସେଠି ସେ ସରକାର ଚଲାନ୍ତି ଏବଂ ସେଠାକାର ଯେଉଁ ସ୍ଥାନୀୟ ଯୁବକମାନେ ରମେଶ ଜେନାଙ୍କ ପ୍ରତି ଭାରି ଆକର୍ଷିତ ମଧ୍ୟ କୁହାଯାଏ। ଏବଂ ଏହା ମଧ୍ୟ କୁହାଯାଏ ଯେ ପୁରା ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ସ୍ଥିତି ବର୍ତ୍ତମାନ ଦୁର୍ବଳ ଥିଲାବେଳେ ସାନଖେମୁଣ୍ଡିରେ କିନ୍ତୁ କଂଗ୍ରେସକୁ ହରାଇବା ପାଇଁ ଏପର୍ଯ୍ୟନ୍ତ ନା ତ ବିଜେପି ନା ତ ବିଜେଡି, ଏହି ଦୁଇ ଦଳର କୌଣସି ନେତା ସକ୍ଷମ ହୋଇନାହାନ୍ତି। ଏବଂ ତାହାକୁ ଏଇ ଡାଟା ମଧ୍ୟ ପ୍ରମାଣିତ କରୁଛି। ଛୋଟିଆ ଡାଟାଟିଏ ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଯେ ଗଲା ଇଲେକ୍ସନରେ ପୁରା ଗଞ୍ଜାମ ଜିଲ୍ଲାରେ କଂଗ୍ରେସ 1,30,000ରୁ 1,35,000 ଭିତରେ ଭୋଟ ପାଇଥିଲା। ପୁରା ଜିଲ୍ଲାରେ ମୁଁ ଆପଣଙ୍କୁ କହୁଛି, ଗଞ୍ଜାମ ଜିଲ୍ଲାରେ କଂଗ୍ରେସ 1,30,000ରୁ 1,35,000 ଭିତରେ ଭୋଟ ପାଇଥିବା ବେଳେ କେବଳ ସାନଖେମୁଣ୍ଡିରେ ରମେଶ ଜେନା ପାଇଛନ୍ତି 65,000ରୁ ଅଧିକ ଭୋଟ। ଅର୍ଥାତ୍ ପୁରା ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଯେତିକି ଭୋଟ ପାଇଛି, ସାନଖେମୁଣ୍ଡିରେ ରମେଶ ଜେନା ଏକା ତାର 50% ଭୋଟ ପାଇଛନ୍ତି। 50% ଭୋଟ ରମେଶ ଜେନାଙ୍କୁ ମିଳିଛି। ତ ଏବେ ଆସିବା ଯେ ରମେଶ ଜେନା କ'ଣ ପାଇଁ କ୍ରସ ଭୋଟିଂ କରିଥାଇ ପାରନ୍ତି। କ୍ରସ ଭୋଟିଂ ପୂର୍ବରୁ ଯେତେବେଳେ ଏହି ତିନି ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, କଂଗ୍ରେସର ପ୍ରବଳ ସମର୍ଥକ ଏବଂ ରମେଶ ଜେନାଙ୍କର ପ୍ରବଳ ବିରୋଧୀ ମଧ୍ୟ କହୁଥିଲେ ଯେ ବୋଧହୁଏ ପୃଥିବୀ ଓଲଟ ପାଲଟ ହୋଇଯାଇପାରେ, ବୋଧହୁଏ ସୂର୍ଯ୍ୟ ପୂର୍ବରେ ନୁହେଁ ପଶ୍ଚିମରେ ଉଦୟ ହୋଇପାରନ୍ତି, କିନ୍ତୁ ରମେଶ ଜେନା କଂଗ୍ରେସ ବିରୋଧରେ ଯାଇ, ଦଳୀୟ ଲାଇନ ବିରୋଧରେ ଯାଇ ଦଳ ବିରୋଧୀ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ନାହିଁ। କିନ୍ତୁ ରମେଶ ଜେନା ସବୁ ବାଡ଼ ଡେଇଁଛନ୍ତି ଏବଂ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେଇଛନ୍ତି, ଯାହାକି ଗତକାଲିଠାରୁ ସୋସିଆଲ ମିଡିଆରେ ଏବଂ ସାମାଜିକ ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଉଛି। ତା ପଛର ତିନୋଟି କାରଣ ରାଜନୈତିକ ସମୀକ୍ଷକମାନେ ସାମ୍ନାକୁ ଆଣିଛନ୍ତି। ପ୍ରଥମ କାରଣ ହେଲା ଯେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ କରିବା। ରମେଶ ଜେନାଙ୍କ ଯେଉଁ ସମର୍ଥକମାନେ ଅଛନ୍ତି ସେମାନେ କହୁଛନ୍ତି ଯେ ଡକ୍ଟର ଦତ୍ତେଶ୍ୱର ହୋତା ହେଉଛନ୍ତି ମୂଳତଃ ବିଜେଡି ପ୍ରାର୍ଥୀ, ଯାହାଙ୍କୁ ପରବର୍ତ୍ତୀ ସମୟରେ କଂଗ୍ରେସ ସମର୍ଥନ କଲା, ସ୍ୱାଧୀନ ପ୍ରାର୍ଥୀ ଭାବେ ସାମ୍ନାକୁ ଆସିଲା। କିନ୍ତୁ ରମେଶ ଜେନାଙ୍କ ଯୁକ୍ତି ହେଲା ଯେ ବିଜେଡି ସରକାର ସମୟରେ ବିଜେଡି ଯେତେବେଳେ ଶାସନ କରୁଥିଲା ସେତେବେଳେ ରମେଶ ଜେନାଙ୍କ ଉପରେ ଅତ୍ୟାଚାର କରାଯାଇଛି। ରମେଶ ଜେନାଙ୍କୁ କେଉଁଭଳି ବିଭିନ୍ନ ମାମଲାରେ ଫସାଯିବ, ତାଙ୍କ ରାଜନୈତିକ କ୍ୟାରିୟରକୁ ରସାତଳଗାମୀ କରାଯିବ ଏବଂ ଖାସ କରି ତାଙ୍କୁ ଜେଲର ଅନ୍ଧାର କୋଠରୀ ଭିତରେ ସବୁଦିନ ପାଇଁ ବନ୍ଦ କରିଦିଆଯିବ, ସେ ନେଇ ବିଜେଡି କୁଆଡ଼େ ଷଡ଼ଯନ୍ତ୍ର ମଧ୍ୟ କରିଥିଲା ଏବଂ ଅନେକ କେସ୍ରେ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଛି। ଏପରିକି ତାଙ୍କ ଆପାର୍ଟମେଣ୍ଟରୁ ସକାଳୁ ଆସି ପୋଲିସ ତାଙ୍କୁ ଘୋଷାରି ନେବାର ଚିତ୍ର ମଧ୍ୟ ସେତେବେଳେ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ହୋଇଥିଲା। ତେଣୁ ଯେଉଁ ବିଜେଡି ତାଙ୍କ କ୍ୟାରିୟରକୁ ନଷ୍ଟ କରିବାକୁ ଉଦ୍ୟମ କରିଥିଲା, ପ୍ରଚେଷ୍ଟା କରିଥିଲା, ଯେଉଁ ବିଜେଡି ତାଙ୍କ ଉପରେ ଅନେକ କଳଙ୍କର ଦାଗ ଲଗାଇଥିଲା, ସେହି ବିଜେଡି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କୁ କେମିତି ସେ ଭୋଟ ଦେବେ ତାହା ବର୍ତ୍ତମାନ ତାଙ୍କ ସମର୍ଥକମାନେ ଯୁକ୍ତି ବାଢ଼ୁଛନ୍ତି। ଏହା ହେଉଛି ପ୍ରଥମ ଯୁକ୍ତି। ଯେହେତୁ ବିଜେଡି ସହିତ କଂଗ୍ରେସ ମିଶିକି ଆସିଲା, ବିଚାରଧାରା ସମାନ ନାହିଁ, ତେଣୁ ରମେଶ ଜେନା ପାର୍ଟି ଲାଇନ ବିରୁଦ୍ଧରେ ଯାଇ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ। ଏବେ ଆସିବା ଦ୍ୱିତୀୟ କାରଣକୁ। ଦ୍ୱିତୀୟ କାରଣ ହେଉଛନ୍ତି ଦିଲ୍ଲୀପ ରାୟ। କୁହାଯାଉଛି ଯେ ଦିଲ୍ଲୀପ ରାୟ ଏହି ରାଜ୍ୟସଭା ନିର୍ବାଚନରେ କୁଆଡ଼େ ପ୍ରବଳ ସମ୍ପତ୍ତି ଖର୍ଚ୍ଚ କରିଛନ୍ତି, ପ୍ରବଳ ଟଙ୍କା ଖର୍ଚ୍ଚ କରିଛନ୍ତି। କାହାକୁ 5 କୋଟି, କାହାକୁ 8 କୋଟି, କାହାକୁ 10 କୋଟି, କାହାକୁ 15 କୋଟି ଯାଏଁ ମଧ୍ୟ ଦେଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ପ୍ରକୃତରେ ଏତେ ଟଙ୍କା ସେ ଖର୍ଚ୍ଚ କରିଛନ୍ତି କି ନାହିଁ ତାହା କେବଳ ଦିଲ୍ଲୀପ ରାୟ ହିଁ ଜାଣିଥିବେ, ଆଉ ଯେଉଁମାନେ ପଇସା ନେଇଛନ୍ତି ସେଇମାନେ ହିଁ ଜାଣିଥିବେ। କିନ୍ତୁ ପଇସା କାରବାର ଯେ ହୋଇନଥିବ ତାହା ମଧ୍ୟ ସମସ୍ତେ ଏକଦମ ଅସ୍ୱୀକାର କରିପାରୁନାହାନ୍ତି ଯେ ରମେଶ ଜେନା ହୁଏତ କିଛି ଟଙ୍କା ଉଠେଇଥିବେ ଏବଂ ଦିଲ୍ଲୀପ ରାୟଙ୍କୁ ଯାଇ ଭୋଟ ଦେଇଥିବେ। ରମେଶ ଜେନାଙ୍କର ଏକ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ଦିଲ୍ଲୀପ ରାୟଙ୍କ ସହିତ ଏକାଠି ବସିଥିବାର ନଜର ଆସୁଛି। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ଯେତେବେଳେ ରାଜ୍ୟସଭା କ୍ୟାଣ୍ଡିଡେଟ୍ ପାଇଁ କଂଗ୍ରେସର ବିଧାୟକ ବୈଠକ ବସିଥିଲା, ସେତେବେଳେ ରମେଶ ଜେନା ଉପସ୍ଥିତ ନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲା ଯେ ରମେଶ ଜେନା କ'ଣ ପାଇଁ ଆସିନଥିଲେ, ରମେଶ ଜେନା ନିଜେ ସୋସିଆଲ ମିଡ଼ିଆରେ ଆସିଥିଲେ, ନିଜେ ମିଡ଼ିଆରେ ଆସି ବାଇଟ୍ ଦେଇଥିଲେ ଯେ ସେ କଂଗ୍ରେସରେ ଅଛନ୍ତି, ତାଙ୍କ ବ୍ଲଡ କଂଗ୍ରେସ, ତେଣୁ ପାର୍ଟି ଲାଇନରେ ଯିବେ ଏବଂ ପାର୍ଟି ସମର୍ଥିତ କ୍ୟାଣ୍ଡିଡେଟକୁ ଭୋଟ ଦେବେ। ତାହା ପୁଣି କେଉଁଠି ଭକ୍ତ ଦାସଙ୍କ ଘର ଆଗରେ ମଧ୍ୟ ସେ ବାଇଟ୍ ଦେଇଥିଲେ। ରମେଶ ଜେନା ମିଡ଼ିଆକୁ ପ୍ରତିକ୍ରିୟା ଦେଉଛନ୍ତି ଏବଂ ତାଙ୍କ ପଛପଟୁ ଭକ୍ତ ଦାସ ବାହାରି ଆସୁଥିବାର ଚିତ୍ର ମଧ୍ୟ ଗଣମାଧ୍ୟମରେ ଘୁରି ବୁଲୁଛି, ତାହା ଆପଣ ଦେଖିପାରନ୍ତି। ଏହା ହେଉଛି ଦ୍ୱିତୀୟ କାରଣ ହୋଇଥାଇପାରେ। ତୃତୀୟ କାରଣ କୁହାଯାଉଛି ନିଜେ ଭକ୍ତ ଦାସ ଯେ ଉପରକୁ ଯେତେ ଚିକଣ ଦେଖାଯାଉଥିଲେ ବି, ଉପରକୁ ଯେତେ ସଫାସୁତୁରା ଦେଖାଯାଉଥିଲେ ବି, ଦୁହିଁଙ୍କ ଭିତରେ ଯେ ସମ୍ପର୍କ ଭଲ ନାହିଁ, ତାହା ପୂର୍ବରୁ ଅନେକ ଥର ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଅନେକ ସମୟରେ ଏହା ମଧ୍ୟ କୁହାଯାଏ ଯେ ଭକ୍ତ ଦାସଙ୍କ ବିରୁଦ୍ଧରେ ଭକ୍ତ ଦାସଙ୍କୁ କେଉଁଭଳି ବଦନାମ କରାଯିବ ସେ ନେଇ କଳ ବଳ କୌଶଳ ଲଗାଇଛନ୍ତି ରମେଶ ଜେନା। ଏପରିକି ବିଭିନ୍ନ ସମୟରେ ବିଭିନ୍ନ ମିଡ଼ିଆରେ ମଧ୍ୟ ଏନେଇ ଆଲୋଚନା ହୋଇଛି, ତାହାର ଖବର ମଧ୍ୟ ଆପଣ ଦେଖିଥିବେ। ତେଣୁ ଭକ୍ତ ଦାସଙ୍କ ବିରୁଦ୍ଧରେ ଯେଉଁ ପ୍ରତ୍ୟକ୍ଷ ବା ବ୍ୟକ୍ତିଗତ ରାଗ ଥିଲା, ତାହାକୁ ସେ ଭୋଟିଂ ମାଧ୍ୟମରେ ସୁଝେଇଥିବା କୁହାଯାଉଛି। ଚତୁର୍ଥ କାରଣ ଆସୁଛି, ତାହା ହେଉଛି କ୍ରିମିନାଲ ଅର୍ଥାତ୍ ଅପରାଧିକ ମାମଲା ଆଉ ବିଜେପିର ଚାପ ମଧ୍ୟ ହୋଇଥାଇପାରେ ବୋଲି ଲୋକେ କହୁଛନ୍ତି। ତାର କାରଣ କ'ଣ? ଆପଣ ସମସ୍ତେ ଜାଣନ୍ତି ଯେ ରମେଶ ଜେନାଙ୍କୁ କୁହାଯାଏ ଗଞ୍ଜାମର ବାହୁବଳୀ ନେତା, ଅର୍ଥାତ୍ ରମେଶ ଜେନା ଯାହା ଚାହାନ୍ତି ତାହା କରନ୍ତି ଏବଂ ବିକାଶମୂଳକ କାର୍ଯ୍ୟ ଯୋଗୁଁ ହେଉ ବା ଉନ୍ନତିମୂଳକ କାର୍ଯ୍ୟ ଯୋଗୁଁ ହେଉ ବା ଯୁବବର୍ଗଙ୍କ ସହିତ ପ୍ରତ୍ୟକ୍ଷ ଭାବେ କନେକ୍ସନ ଯୋଗୁଁ ହେଉ, ତାଙ୍କୁ ବେଶ ଭୋଟ ମଧ୍ୟ ମିଳେ, ସେ ଲୋକପ୍ରିୟ ମଧ୍ୟ ଅଛନ୍ତି ନିଜ ନିର୍ବାଚନ ମଣ୍ଡଳୀରେ। କିନ୍ତୁ ଏହା ସତ୍ତ୍ୱେ ତାଙ୍କ ବିରୁଦ୍ଧରେ 40ରୁ ଅଧିକ ଅପରାଧିକ ମାମଲା ରହିଛି। ଏବଂ ବିଜେପିକୁ ଯେହେତୁ କୁହାଯାଏ ଯେ ୱାସିଂ ମେସିନ୍ ଦଳ ବା ବିଜେପିରେ ଯେଉଁମାନେ ପ୍ରବେଶ କରନ୍ତି ସେମାନେ ସଫା ସୁତୁରା ହୋଇ ବାହାରିଥିବାର ଚିତ୍ର ପୂର୍ବରୁ ଅଛି, ଉଦାହରଣ ଅଛି, ଯେପରିକି ସ୍ୱର୍ଗୀୟ ଅଜିତ ପାୱାରଙ୍କ କଥା ଆପଣ ନେଇପାରିବେ ଏବଂ ହେମନ୍ତ ବିଶ୍ୱ ଶର୍ମାଙ୍କ କଥା ମଧ୍ୟ ନେଇପାରିବେ ଏବଂ ବଙ୍ଗଳାରେ ମଧ୍ୟ କିଛି ନେତା ଅଛନ୍ତି ଯେଉଁମାନଙ୍କ କଥା ମଧ୍ୟ ଆପଣ ଉଦାହରଣକୁ ନେଇପାରିବେ ଯେ କେଉଁଭଳି ଭାବେ ବିଜେପିରେ ଯେଉଁ ଦାଗୀ ନେତା ପଶୁଛନ୍ତି ସେ ସଫାସୁତୁରା ହେଇ ପୁରା ଭଦ୍ର ହେଇକି ବାହାରୁଛନ୍ତି ବୋଲି ବିରୋଧୀମାନେ ଅଭିଯୋଗ କରନ୍ତି। ଆଉ ତାହା ମଧ୍ୟ ଏକ କାରଣ ହୋଇଥାଇପାରେ, କାରଣ ଯେହେତୁ 42ରୁ ଅଧିକ ମାମଲା ରହିଛି, 40ରୁ ଅଧିକ ଅପରାଧିକ ସଙ୍ଗୀନ ମାମଲା ରହିଛି, ତେଣୁ ସେ ମାମଲା ଗୁଡ଼ିକରୁ ରକ୍ଷା ପାଇବା ପାଇଁ ଆଉ ବିଜେପି ଶିବିରର ନିକଟତର ହେବା ପାଇଁ ରମେଶ ଜେନା ହୁଏତ ଚାପରେ ଚେପା ହୋଇ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥାଇ ପାରନ୍ତି। ତ ଏହି ପ୍ରମୁଖ ଚାରୋଟି କାରଣ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଗଞ୍ଜାମର ରମେଶ ଜେନା, ଯିଏକି କଂଗ୍ରେସର ଜଣେ ବରିଷ୍ଠ ନେତା, ତିନି ତିନି ଥର ବିଧାୟକ, ଏପରିକି ଭକ୍ତ ଦାସ ମଧ୍ୟ ବାଇଟ୍ ଦେଇଥିଲେ ବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ତିନି ବିଧାୟକଙ୍କ ମଧ୍ୟରୁ ତାଙ୍କୁ ମଧ୍ୟ ସବୁଠୁ ଆଶ୍ଚର୍ଯ୍ୟଚକିତ କରିଛି ଯେ ଗଞ୍ଜାମକୁ ସମ୍ଭାଳୁଥିବା, ଗଞ୍ଜାମ କଂଗ୍ରେସକୁ ସୁଦୃଢ଼ କରୁଥିବା ରମେଶ ଜେନା ମଧ୍ୟ ବାଟବଣା ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ରମେଶ ଜେନା ପାର୍ଟି ଲାଇନ୍ ବିରୋଧରେ ଯାଇ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥାଇ ପାରନ୍ତି? କ'ଣ ଆପଣଙ୍କୁ କାରଣ ଲାଗୁଛି, ସେ ନେଇ ଆପଣ କମେଣ୍ଟ କରି ଜଣାନ୍ତୁ ଯେ ପ୍ରକୃତରେ ରମେଶ ଜେନା ପାର୍ଟି ଲାଇନ୍ ବିରୋଧରେ ଯାଇ କ'ଣ ପାଇଁ ଭୋଟ ଦେଇଥାଇ ପାରନ୍ତି। ଧନ୍ୟବାଦ।